ଡିଜେ ଆଜେକ୍ସ ମୃତ୍ୟୁ ଘଟଣାର ନୂଆ ଟ୍ୱିଷ୍ଟ। ପ୍ରେମିକାଙ୍କ ବାର୍ଥଡେ ରାତିରେ ସୁଟ୍ ହୋଇଥିଲା ଅନସେନି ଭିଡିଓ। ରାଜଧାନୀର ଏକ ହୋଟେଲରେ ପାଳନ ହୋଇଥିଲା ବାର୍ଥଡେ। ୟୁନିଟ୍ 3 ଅଞ୍ଚଳରେ ଥିବା ଏକ ଓୟୋରେ ହୋଇଥିଲା ବାର୍ଥଡେ ସେଲିବ୍ରେସନ୍। ଫେବୃଆରୀ 28 ତାରିଖରେ ସେଲିବ୍ରେସନ୍ ବେଳେ ସୁଟ୍ ହୋଇଛି ଭିଡିଓ, ଯେଉଁ ଭିଡିଓ ପାଇଁ ବାନ୍ଧବୀ ଜଣକ ବ୍ଲାକମେଲ୍ କରୁଥିବା ସନ୍ଦେହ କରାଯାଉଛି। ମୋବାଇଲରୁ ମିଳିଥିବା ମେସେଜରୁ ଏଭଳି ପ୍ରମାଣ ପାଇଛି ପୋଲିସ। ଏ ସମ୍ପର୍କରେ ପରିବାର ସଦସ୍ୟଙ୍କ ବୟାନ ରେକର୍ଡ କରିଛି ପୋଲିସ। ମୃତ୍ୟୁ ପୂର୍ବରୁ 15,000 ଟଙ୍କା ଅନଲାଇନରେ ନେବା ସହ ଯୁବତୀ ଜଣକ ଘର ତଳକୁ ଡାକି ଅକ୍ଷୟଙ୍କୁ ମାଡ଼ ମାରିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ଅକ୍ଷୟ, ତାଙ୍କ ପ୍ରେମିକା ଓ ଅନ୍ୟ ପୁରୁଷ ବନ୍ଧୁଙ୍କ ସିଡିଆର୍ ଯାଞ୍ଚ କରୁଛି ପୋଲିସ। ଅକ୍ଷୟଙ୍କ ଆକାଉଣ୍ଟରୁ 10 ଲକ୍ଷରୁ ଅଧିକ ଟ୍ରାଞ୍ଜାକ୍ସନ୍ ସମ୍ପର୍କରେ ଜାଣିବା ପାଇଁ ବ୍ୟାଙ୍କ ସହ ଯୋଗାଯୋଗ କରିଛି କମିଶନରେଟ୍ ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର। ମାନସ, ଯେଉଁ ଭିଡ଼ିଓକୁ ନେଇ ବ୍ଲାକମେଲ୍ କରାଯାଉଥିଲା, ତାହା ବାର୍ଥଡେ ପାର୍ଟିରେ, ଯେଉଁ ତାଙ୍କ ପ୍ରେମିକା ରହିଛନ୍ତି ତାଙ୍କ ବାର୍ଥଡେ ପାର୍ଟିରେ ହିଁ କରାଯାଇଥିଲା, ଏହି ସୂଚନା ଆସୁଛି। କ'ଣ ପୁରା ବିସ୍ତୃତ ସୂଚନା ରହୁଛି?
ଦେଖନ୍ତୁ, ଡିଜେ ଆଜେକ୍ସଙ୍କ ମୃତ୍ୟୁ ମାମଲାରେ ଗୋଟିଏ ପରେ ଗୋଟିଏ ନୂଆ ଟ୍ୱିଷ୍ଟ ବର୍ତ୍ତମାନ ପଦାକୁ ଆସିବାରେ ଲାଗିଛି। ଫେବୃଆରୀ 28ରେ ଥିଲା ପ୍ରେମିକାଙ୍କ ଜନ୍ମଦିନ। ତା ପୂର୍ବ ଦିନ ସାଙ୍ଗ ଘରେ ବେଶ ଧୁମଧାମରେ ସେଲିବ୍ରେସନ ହୋଇଥିଲା ଏବଂ ପରେ ପ୍ରେମିକା ସହିତ ୟୁନିଟ୍ 3 ଅଞ୍ଚଳର ଯେଉଁ ଗୋଟିଏ ଓୟୋ ସହିତରେ ସେଠାରେ ରାତି ବିତିଥିଲା। ସେଦିନ ଓୟୋର ନିବୁଜ ରୁମ୍ ଭିତରେ ଏମିତି କଣ ଘଟିଥିଲା, ତା ପରଠାରୁ ଡିଜେ ଆଜେକ୍ସ ଓରଫ ଅକ୍ଷୟ ମହାରଣା ମାନସିକ ଅବସାଦ ବା ଡିପ୍ରେସନକୁ ଚାଲି ଯାଇଥିଲେ। ପ୍ରେମିକାଙ୍କ ସହିତ ଯୁକ୍ତିତର୍କ, ବଚସା ପରବର୍ତ୍ତୀ ସମୟରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ପୋଲିସର ତଦନ୍ତର ଦିଗ ହେଉଛି ଯେ ଯେଉଁଥିପାଇଁ ସେ ବ୍ଲାକମେଲ କରୁଥିଲେ ଡିଜେ ଆଜେକ୍ସକୁ ଯୁବତୀ ଜଣକ, ପ୍ରକୃତ ସେଦିନ ବନ୍ଦ ଘରେ ଓୟୋ ରୁମରେ କଣ ଘଟିଥିଲା ଏବଂ ଏମିତି କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ସେଦିନ ରେକର୍ଡ କରାଯାଇଥିଲା କି, ଯାହା ଆମେ ପୂର୍ବରୁ ସନ୍ଦେହ ମଧ୍ୟ କରୁଥିଲେ ଯେ ଏମିତି କିଛି ଭିଡିଓ ରେକର୍ଡ କରାଯାଇଥିଲା କି, ଯେଉଁ ଭିଡିଓକୁ ନେଇକି ପରବର୍ତ୍ତୀ ସମୟରେ ସେ ତାଙ୍କୁ ବ୍ଲାକମେଲ କରିଥିଲେ। କାରଣ ଏ ସବୁର ତଥ୍ୟ ଓଗାଳିବା ପାଇଁ ଯଦି କହିପାରିବା, ଯୋଉ ତ୍ରିକୋଣୀୟ ପ୍ରେମ କାହାଣୀ ରହିଛି, ସେ ଘଟଣାରେ ତିନି ଜଣ ଯାକଙ୍କର, ଯୋଉମାନେ ତାଙ୍କର ପୁରୁଷ ବନ୍ଧୁ, ଯୁବତୀ ଜଣ ଏବଂ ଡିଜେ ଆଜେକ୍ସ, ଉଭୟଙ୍କର ଯୋଉ ସିଡିଆର ରହିଛି, କଲ୍ ରେକର୍ଡ ରହିଛି, ତାହାକୁ ଯାଞ୍ଚ କରିବା ପାଇଁ ପୋଲିସ ପ୍ରକ୍ରିୟା ଆରମ୍ଭ କରିଛି। ଏବଂ ଯଦି କହିପାରିବା ଯୋଉ ଆକାଉଣ୍ଟ ଟ୍ରାଞ୍ଜାକ୍ସନ କଥା, ଆକାଉଣ୍ଟ ଟ୍ରାଞ୍ଜାକ୍ସନର ଡିଟେଲ ଜାଣିବା ପାଇଁ ବ୍ୟାଙ୍କ ଠାରୁ ମଧ୍ୟ ତଥ୍ୟ ମଗାଯାଉଛି। କାରଣ କିଛି ଦିନ ତଳେ ଯେତେବେଳେ ପ୍ରେମିକାଙ୍କ ଚାପୁଡାର ରହସ୍ୟ ପୋଲିସ ଖୋଜୁଥିଲା ଯେ ତାଙ୍କୁ ଘର ତଳକୁ ଡାକିଥିଲା, ରସୁଲଗଡ଼ ତାଙ୍କର ଯୋଉ ଭଡା ଘର ରହିଛି ସେଠାକୁ ଡାକିଥିଲା। ଡାକିବା ପରେ ତଳେ ଯେତେବେଳେ ଡିଜେ ଆଜେକ୍ସ ଛିଡା ହୋଇଥିଲେ, ହଠାତ୍ ଦୁଇ ପକ୍ଷ ଭିତରେ କଳି ଆରମ୍ଭ ହୋଇଥିଲା ଏବଂ ତାଙ୍କ ପ୍ରେମିକା ତାଙ୍କୁ ଚାପୁଡା ମାରିଥିଲେ। ପ୍ରକୃତ ସେଦିନ କଣ ପାଇଁ ଚାପୁଡା ମାରିଥିଲେ? ଏ ଯୋଉ ରଶ୍ମି ରଞ୍ଜନ ଯିଏ ତାଙ୍କ ପୁରୁଷ ବନ୍ଧୁ ଅଛନ୍ତି, ତାଙ୍କୁ ନେଇକି ଅଧିକ ଘଟଣା ଜଟିଳ ହୋଇଥିଲା କି ନା ସେଇ ଯୋଉ ବାର୍ଥଡେ ସେଲିବ୍ରେସନ ଆଳରେ ଯୋଉ ଭିଡିଓଟି ରେକର୍ଡ ହୋଇଥିଲା, କିଛି ଅନସିନ୍ ଭିଡିଓ ରହିଥିଲା, ଯାହାକୁ ନେଇକି ନିଜର ଯୋଉ ପପୁଲାରିଟି ରହିଛି, ନିଜର ଯୋଉ ତାଙ୍କର ଯୋଉ ପରିଚୟ ରହିଛି, ସେ ହାନି ହବାକୁ ଆଶଙ୍କା କରୁଥିଲେ, ଯେଉଁଥିପାଇଁ ସେ ଏ ଯୋଉ ଭିଡିଓଟି ରହିଛି ସେ ଭିଡିଓଟିକୁ ଡିଲେଟ କରିବାକୁ ନିବେଦନ କରୁଥିଲେ। କାରଣ ତାଙ୍କର ଯିଏ ଭଉଣୀ ରହିଛନ୍ତି ଡିଜେ ଆଜେକ୍ସଙ୍କର, ସେ ମଧ୍ୟ ପୋଲିସ ନିକଟରେ ତାଙ୍କର ଯୋଉ ଆଇଫୋନ ଥିଲା, ସେ ଆଇଫୋନର କିଛି ଚାଟ୍ ନେଇକି ଡିପୋଜିଟ କରେଇଛନ୍ତି, ଯୋଉ ଚାଟରେ ସିଧାସଳଖ ଭାବରେ ଲେଖା ହେଇଛି ଯେ ତମେ ବାର୍ଥଡେ ରାତିରେ ଯାହା ଯାହା ହେଇଥିଲା ସେ ଭିଡିଓକୁ, ସେ ଫଟୋକୁ ତୁମେ ଡିଲେଟ କରିଦିଅ, ନଚେତ ମୁଁ ଆଉ ବଞ୍ଚି ପାରିବିନି। ଏ କଥାରୁ ସ୍ପଷ୍ଟ ହେଉଛି ସେଦିନ ଏଭଳି କିଛି ଭିଡିଓ ରେକର୍ଡ କରାଯାଇଥିଲା, ଯୋଉ ଅନସିନ୍ ଭିଡିଓ, ଯାହାକୁ ନେଇକି ସେ ଡରୁଥିଲେ ଯେ ସମାଜରେ ତାଙ୍କର ଯୋଉ ପ୍ରତିଷ୍ଠା ରହିଛି, ସୋସିଆଲ ମିଡିଆରେ ତାଙ୍କର ଯୋଉ ଗୋଟିଏ ଭଲ ପ୍ରତିଷ୍ଠିତ ଡିଜେ ହିସାବରେ ଯୋଉ ତାଙ୍କର ପପୁଲାରିଟି ରହିଛି, ସେ ପପୁଲାରିଟିରେ ହ୍ରାସ ପାଇବ। ଏ ଘଟଣା ଯେତେବେଳେ ବିତିଛି, ବିଭିନ୍ନ ଦିଗକୁ ନେଇକି ଯୋଉ ଡିଜିଟାଲ ଟ୍ରାଞ୍ଜାକ୍ସନ କଥା କୁହନ୍ତୁ, ସିଡିଆର ଆନାଲିସିସ୍ କଥା କୁହନ୍ତୁ, ପୋଷ୍ଟମର୍ଟମ ରିପୋର୍ଟ କଥା କୁହନ୍ତୁ ଏବଂ ଫୋନର ଡିଟେଲ କଥା କୁହନ୍ତୁ, ଏ ସବୁକୁ ନେଇକି ତଦନ୍ତ ଆରମ୍ଭ ହେଇଛି। ଅନ୍ୟପକ୍ଷରେ ତାଙ୍କର ଯିଏ ପୁରୁଷ ବନ୍ଧୁ ଅଛନ୍ତି ଏବଂ ନିଜେ ତାଙ୍କର ଯିଏ ବାନ୍ଧବୀ ଅଛନ୍ତି, ସେ କେଉଁଆଡେ ଫେରାର ହୋଇଯାଇଥିବା କଥା ଜଣାପଡିଛି। କାରଣ ଉଭୟ ଡାକ୍ତରୀ ଛାତ୍ର ଓ ଛାତ୍ରୀ ବୋଲି ଜଣାପଡିଛି। ତାଙ୍କୁ ଖୁବ ଶୀଘ୍ର ପୋଲିସ ଜେରା କରିପାରେ ଏବଂ ଜେରା ପରେ ଅଧିକ ତଥ୍ୟ ପଦାକୁ ଆସିପାରିବ।
ନିଶ୍ଚିତ ଭାବରେ ଜେରା ପରେ ଅଧିକ ତଥ୍ୟ ପଦାକୁ ଆସିପାରେ ଯେ ପ୍ରକୃତରେ କ'ଣ ଘଟଣା ଘଟିଥିଲା, କେଉଁ ଭିଡ଼ିଓକୁ ନେଇ ତାଙ୍କୁ ବ୍ଲାକମେଲ୍ କରାଯାଉଥିଲା, କାହିଁକି ବ୍ଲାକମେଲ୍ କରାଯାଉଥିଲା, ଏ ଦିଗ ପ୍ରତି ପୋଲିସ ତଦନ୍ତ କରୁଛି। ଏବଂ ଯେତେବେଳେ ଜେରା ହେବ, ଯେଉଁ ତାଙ୍କ ବାନ୍ଧବୀ ଏବଂ ପୁରୁଷ ବନ୍ଧୁ ତାଙ୍କର ଯିଏ ରହିଛନ୍ତି, ତାଙ୍କୁ ଯେତେବେଳେ ଜେରା ହେବ, ପ୍ରକୃତ କଥା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ମାନସ, ସମସ୍ତ ସୂଚନା ପାଇଁ।